ତିରୁବନନ୍ତପୁରମରେ 5 ଟିକିଆ ସିରିଜର ଅନ୍ତିମ ମ୍ୟାଚ୍। ତେବେ ଅନ୍ତିମ ମ୍ୟାଚ୍ରେ ଭାରତର ଦମଦାର ବିଜୟ। ତେବେ ନ୍ୟୁଜିଲାଣ୍ଡକୁ 46 ରନ୍ରେ ହରାଇଲା ଭାରତ। ପ୍ରଥମ ଓଭରରେ ଭାରତ ସ୍କୋର 271 ଏ 5, ସବୁ ୱିକେଟ୍ ହରାଇ ନ୍ୟୁଜିଲାଣ୍ଡର ସ୍କୋର 225। ଯେଉଁଭଳି ଭାବରେ ଇଏ ପ୍ରଥମ ଓଭରରେ ଭାରତର ସ୍କୋର 271 ରହିଥିଲା, ଏଥିରେ ନ୍ୟୁଜିଲାଣ୍ଡକୁ 46 ରନ୍ରେ ହରାଇ ଭାରତର ଇଏ ଦମଦାର ବିଜୟ। ଯଦି ଆମେ ଦେଖିବା, ଭାରତର ଦମଦାର ବିଜୟ ହୋଇଛି। ପ୍ରଥମ ଓଭରରେ ଭାରତର ସ୍କୋର 271 ରହିଥିଲା ଏବଂ ନ୍ୟୁଜିଲାଣ୍ଡର ସ୍କୋର 225 ରହିଥିବା ମଧ୍ୟ ଜଣାପଡ଼ିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ହେମନ୍ତ, ଇଏ ସବୁ ୱିକେଟ୍ ହରାଇ ନ୍ୟୁଜିଲାଣ୍ଡର ସ୍କୋର 225 ରହିଥିବା ବେଳେ ଭାରତର ଦମଦାର ବିଜୟ ରହିଛି।
ହଁ, ନିଶ୍ଚୟ। ଦେଖନ୍ତୁ ମନୋଜ, 225 ରନରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍ ହୋଇଛି। ଭାରତ ଯେଉଁଭଳି ଭାବରେ 271 ରନ୍ କରିଥିଲା ତାର ନିର୍ଦ୍ଧାରିତ 20 ଉପରେ, ଗୋଟେ ଦମଦାର ବିଜୟ ହାସଲ କରିଛି। ଯୋଉଭଳି ଭାବରେ ଆମେ ଦେଖୁଛୁ କି ଯୋଉ ଶେଷ ଦିନିକିଆରେ ଭାରତର ଦମଦାର ବିଜୟ ହୋଇଛି। ଇଶାନ କିଶନଙ୍କର ଯୋଉଭଳି ଭାବରେ ଚମତ୍କାର ବ୍ୟାଟିଂ କରାଯାଇଥିଲା, ସେଭଳି ଭାବରେ ବୋଲର ମାନେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଯଦିଓ ନ୍ୟୁଜିଲାଣ୍ଡ ପକ୍ଷରୁ ଫିଲ୍ ଆଲେନ୍ 80 ରନ୍ କରିଥିଲେ, ଅନ୍ୟ ଡ୍ୟାରେଲ ମିଚେଲ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଶେଷରେ 4-1ରେ ଭାରତ ସିରିଜ ବିଜୟ ହାସଲ କଲା। ବିଶ୍ୱକପ୍ ପୂର୍ବରୁ ଏହା ଭାରତର ଶେଷ ମ୍ୟାଚ୍ ଥିଲା, ଯୋଉ ତେଣୁ ବିଶ୍ୱକପରେ ପୁରା ଫୁଲ ଫର୍ମରେ ଭାରତ ଯିବ। ଯେଉଁଭଳି ଭାବରେ ଆଜି ସୂର୍ଯ୍ୟକୁମାର ଯାଦବ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ଆମେ ଯଦି ଦେଖିବା, ଇଶାନ କିଶନଙ୍କର ଦମଦାର ଶତକ, ସେଭଳି ଭାବରେ ଅର୍ଶଦୀପ ସିଂ ପାଞ୍ଚଟି ୱିକେଟ ନେଇଥିଲେ। ଯଦିଓ ପ୍ରଥମେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ ମାନେ ଫିଲ୍ ଆଲେନ୍ ସେପଟ ଭଲ ବ୍ୟାଟିଂ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଭାରତର ଦମଦାର ବିଜୟ। ଆଉ ବିଶ୍ୱକପ୍ ପୂର୍ବରୁ ଫୁଲ ଫର୍ମରେ ଭାରତ ରହିଲା। 4-1ରେ ଭାରତ ନ୍ୟୁଜିଲାଣ୍ଡ ସିରିଜକୁ ଭାରତ ବିଜୟ ହାସଲ କରିଛି, ମନୋଜ।
ନିହାତି ଭାବରେ ହେମନ୍ତ, ଯଦି ଆମେ କହିପାରିବା କି ଇଶାନ କିଶାନଙ୍କ ବଲ୍ରେ ମଧ୍ୟ ଦେଖିବାକୁ ମିଳିଥିଲା ଶତକ, ଅର୍ଥାତ୍ ତାଙ୍କ ଦମଦାର ବୋଲିଂ ମଧ୍ୟ ସମସ୍ତଙ୍କୁ ଚକିତ ମଧ୍ୟ କରିଥିଲା।
ନିଶ୍ଚିତ ଭାବରେ 42 ରନ୍, 42ଟି ବଲ୍ରେ ସେ ଦମଦାର ଶତକ ହାସଲ କରିଥିଲେ। ଆଉ ଇଏ 10ଟି ଛକା ଓ ଛଅଟି ଚୌକାରେ ତାଙ୍କର ଯୋଉ ଶତକ ହାସଲ କରିଥିଲେ, ଏହା ନ୍ୟୁଜିଲାଣ୍ଡ ବିପକ୍ଷରେ ଯେକୌଣସି ଖେଳାଳିଙ୍କର ଏହା ହଉଛି ଦ୍ରୁତତମ ଶତକ। ସେଇଭଳି ଭାବରେ ଆମେ ଯଦି ଦେଖିବା, ଭାରତର ଏହା ଯୋଉ 271, ତାର ଟି20 କ୍ୟାରିୟରରେ ଭାରତର ତୃତୀୟ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଥିଲା। ତେଣୁ ନିଶ୍ଚିତ ଭାବରେ
ନିହାତି ଭାବରେ ହେମନ୍ତ, ସବୁ ୱିକେଟ୍ ହରାଇ ନ୍ୟୁଜିଲାଣ୍ଡକୁ ହରାଇ ବର୍ତ୍ତମାନ ସମୟରେ ଭାରତର ଦମଦାର ବିଜୟ ଇଏ ହୋଇଛି। ତିରୁଅନନ୍ତପୁରମର ଟି20 ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସମ୍ପର୍କରେ।